ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷରେ 1-0ରେ ବିଜୟୀ ହେଲା ଭାରତ। ଆଜିର ତୃତୀୟ ଟି-20 ମ୍ୟାଚ୍ ବର୍ଷା ପାଇଁ ଡ୍ର ରହିଲା। ଫଳରେ ତିନିଟିକିଆ ସିରିଜ୍ରେ 1-0ରେ ଭାରତ ବିଜୟୀ ହୋଇଛି। ଆଜି ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 160 ରନ୍ କରିଥିଲା। ଜବାବରେ ଭାରତ 9 ଓଭରରେ 75 ରନ୍ କରି ଚାରିଟି ୱିକେଟ୍ ହରାଇଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନ୍ୟୁଜିଲାଣ୍ଡ ବିପକ୍ଷରେ 1-0ରେ ସିରିଜ୍ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ, କ'ଣ ପ୍ରତିକ୍ରିୟା ରଖିବେ?
ହଁ, ନିଶ୍ଚୟ ବହୁତ ହି ଖୁସିର ଖବର, ବହୁତ ଭଲ ନ୍ୟୁଜ ଅଛି। ବାଇଲାଟରାଲ ସିରିଜରେ ଆମେ ଏଟା ଆମେ ଟ୍ରଫିଟା ଜିତିଲୁ। ଅବି କିଛି ଦିନ ଆଗରୁ ଯୋଉ ୱାର୍ଲଡ କପରେ ଆମେ ନିରାଶ ହେଇଥିଲୁ, ପର୍ଟିକୁଲାରଲି ସେମିଫାଇନାଲରେ ଇଣ୍ଡିଆ ସାଙ୍ଗେ 10ଟା ୱିକେଟ ଲସ୍ କଲୁ। ତାପରେ ଗୋଟେ ଶକ୍ତିଶାଳୀ ଟିମ୍ ନ୍ୟୁଜିଲାଣ୍ଡ ସାଙ୍ଗେ ଆମେ ସିରିଜଟା ଜିତିଲୁ, ଏଇଟା ବହୁତ ଖୁସିର ଖବର।
ନିହାତି ଭାବରେ। ଏବଂ ତୃତୀୟ ଟି-20 ମ୍ୟାଚ୍ ବର୍ଷା ପାଇଁ ଡ୍ର ରହିଛି, କ'ଣ କହିବେ ସେ ସମ୍ପର୍କରେ?
ଅବଭିୟସଲି ସେଟା କିଛି କରିହେବନି, ମ୍ୟାଚ୍ ଟାଇ ହେଲା ଆଉ ଡକ୍ୱର୍ଥ ଲୁଇସରେ ବି ହେଇପାରିନଥାନ୍ତା, because ପୁରା ୱାଶ ଆଉଟ୍ ହେଇଗଲାଣି। ତେଣୁ ଡ୍ର ଡିକ୍ଲେୟାର କରାହେଲା। ଏଇଟା ତ ଆମ ହାତରେ ନାହିଁ, ବଟ୍ ଏନି ହାଉ ନୂଆ ନୂଆ ପିଲାମାନଙ୍କୁ ଆମେ ଦେଖିଲୁ ଯେ ଚାନ୍ସ ଦେଲେ କିଛି ନା କିଛି ପରିବର୍ତ୍ତନ କରୁଛନ୍ତି। ଆମେ ଯୋଉଟା ଟ୍ରାଏଲ ମେଥଡ ନେଇଛନ୍ତି ନୂଆ ପିଲାମାନେ, ପର୍ଟିକୁଲାର ଇଶାନ ଦେଲେ ଫାର୍ଷ୍ଟ ମ୍ୟାଚ୍, ସେକେଣ୍ଡ ମ୍ୟାଚ୍ 36 ରନ୍ କରିଥିଲେ। ଆଉ ଚାହଲକୁ ବି ଚାନ୍ସ ମିଳିଲା, ସେ ବି ଭଲ ପ୍ରଦର୍ଶନ କରିଥିଲା ଆଗ ମ୍ୟାଚରେ, ଯୋଉଟା କି ମ୍ୟାଚ୍ ଜିତିଲୁ। ତ ଏଇଟା ଗୋଟେ ଯୋଉଟା କି ଆମକୁ ୱାର୍ଲଡ କପରେ ଏମାନଙ୍କୁ ଚାନ୍ସ ଦିଆନଥିଲା, ସେମାନଙ୍କୁ ଚାନ୍ସ ଦେଲା ପରେ ଗୋଟେ ଶକ୍ତିଶାଳୀ ଟିମକୁ ଜିତେଇଲେ, ଗୋଟେ ବହୁତ ବଡ ଭଲ ନ୍ୟୁଜ ଅଛି। ଆଉ ଗୋଟେ ନ୍ୟୁଜ ଅଛି କି ଆମେ ଅବି କବି ଉମରାନ ମଲିକକୁ ଚାନ୍ସ ଦେଇନୁ, କିନ୍ତୁ ଏଇ ସବୁ ୱିକେଟ ତାକୁ ନିଶ୍ଚୟ ବହୁତ ଭଲ ବୋଲିଂ ନିଶ୍ଚୟ ସେ କରିବେ, କାହିଁକି ତାକୁ ପର୍ଟିକୁଲାର ସେ ବହୁତ ତାକୁ ଛୁଆଇଲା ବେଳେ ୱିକେଟ ମିଳିବ। ତ ସେଇଟା ଗୋଟେ ଚାନ୍ସ ଅଛି ଯୋଉଟା କି ମିଳିଲାନି, ସେଇଟା ଦୁଃଖ ରହିଗଲା। ବଟ୍ ତାକୁ ଯଦି ଦେଲେ ନିଶ୍ଚୟ କିଛି ନା କିଛି ଆହୁରି ବେଟର ଆଉଟକମ୍ ନିଶ୍ଚୟ ଦେଖିବାକୁ ମିଳିଥାନ୍ତା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଥିଲେ ପୂର୍ବତନ କ୍ରିକେଟର, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।